ହାଏ, ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ନବରାତ୍ରି ଆମର ସରିଗଲା, କାଲି ଲାଷ୍ଟ ଥିଲା, ଆଜି ହେଉଛି ଦଶହରା। ତ ଏଥର ନୂଆଖାଇରେ ଆମେ ନୂଆ ଖାଇପାରିଲୁନି, କାହିଁକିନା ଦିଦିର ଦେହ ଖରାପ ଥିଲା। ତ ସେଇ ଲାଗି ବୋଲି ଆମେ ବାହାରେ ଥିଲୁ, ଘରେ ନଥିଲୁ ବୋଲି। ତ ଆଜି ଆମେ ଦଶହରା ଦିନ ନୂଆ ଖାଇବୁ କହୁଛୁ। ତ ଏମିତି ଯୋଡ଼ିଥାନ୍ତୁ ମୋ ସହିତ, ଆମେ କେମିତି କ'ଣ କରୁଛୁ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଥିଲି ଆଉ ଭାଇ ମୋତେ କହିଲା, ତୁ ସବୁବେଳେ ଖାଲି ଭିଡ଼ିଓ ବନାଉଛୁ ବୋଲି। ତାପରେ ମୁଁ ରିପ୍ଲାଏ ଦେଲି, ସେ ମୋତେ ଠେଲିକି ପଳେଇଲା। ଭିଡ଼ିଓ ଗୋଟେ ବନେଇବୁନି କିଟା ଆମର ଗଛରେ ଚାଲ। ଦେଖନ୍ତୁ, ଏଠି ସବୁ ରୋଷେଇ ଚାଲିଛି। ସନ୍ତୁ, କ'ଣ କ'ଣ ବନା ହଉଛି?
ଡାଲି, ତରକାରୀ, ଖଟା, ପତ୍ରକୋବି ଭଜା, ପିଠା, କ୍ଷୀରି ସବୁ। ଆଜି ଆମେ ନୂଆ ଖାଉଛୁ। ସବୁ ବନା ହଉଛି।
ଏଇଠି ଦେଖନ୍ତୁ, ଏଇଟା କ୍ଷୀରି ବସେଇଛନ୍ତି ଆଉ ଏଇଠି କ'ଣ ଗୋଟେ ବସେଇଛନ୍ତି।
ଶାଗ।
ହୁଁ।
ये क्या है?
ଦେଖନ୍ତୁ, ଏବେ ଆମର ଗାଡ଼ି ପୂଜା ହେବ, ତ ଚାଲନ୍ତୁ ଦେଖେଇବି। ହାଇ, ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ ମୋ ସହିତ।
ତ ଏଇଟା ନୂଆ ଚାଉଳ, ଧାନରୁ କାଢ଼ି ସୁନ୍ଦର ଚାଉଳ।
ଦେଖନ୍ତୁ, ଏଇଟା ନୂଆ ଚୂଡ଼ାର ଭୋଗ ବନା ହେଉଛି। ଦେଖନ୍ତୁ, ମୋ ବର୍ଥଡ଼େରେ ମୋ ବେଷ୍ଟ ଫ୍ରେଣ୍ଡ ଆଲୋକ ଯେଉଁ ଗିଫ୍ଟ ଦେଇଥିଲା, ଏଇ ଡ୍ରେସଟା ହେଉଛି ସେଇଟା।
नजरिया।
ଦେଖିଲେ ଆମର ଦଶହରା ଆଉ ନୂଆଁଖାଇ କେମିତି ପାଳନ କରାହେଲା। ତ thank you. ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଜୁହାର ସମସ୍ତଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ bye bye, take care, love you all, ଜୟ ମାତା ଦି। ହଁ, ଆଉ ଗୋଟେ କଥା, ମୁଁ 9 ଦିନ ଚୁଟି କୁଣ୍ଡେଇନି, ଆଜି ଫାଇନାଲି କୁଣ୍ଡେଇ ହେବି। ଦେଖନ୍ତୁ, ପୁରା ଜଟ ହେଇଯାଇଛି କେମିତି। ତ ଆଜି କୁଣ୍ଡେଇ ହେବି। ତ ଚାଲନ୍ତୁ ଏତିକି। Thank you for watching.